ଏ ବାପା ଲୋ, କେତେ ଭାଲୁ ଦେଖ ରେ।
କ୍ୟାମେରା ନେଇକି ଯାଇଥିଲୁ, ଦୁଶିଲେନି।
ହଁ।
ଏବେ ଘର ସାମ୍ନାରେ ଆସିକି ଦିଶୁଛନ୍ତି।
ଲାଗିଥିଲା ତ।
ଉଠେଇଲା ଭଳିଆ ଟିକେ ଲାଗୁଥିଲା।
ଏଇ ଜିନିଷ ମାନେ ମୁହଁକୁ ଧରିକି ଲାଗେ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ସେ ପକା, ଲାଇଟ୍ ପକା, ଦେଖେ।
ସେ ଅଛନ୍ତି, ସେ ରହୁଛନ୍ତି ନା?
ସେ ରହୁଛନ୍ତି ନା, କୁକୁର ପିଲା ଭଳିଆ କା।
ଦେଖ ଦେଖ ଦେଖ।
ଦି ବାପା ଉପରୁ ଚଲା ରେ, ଚଲା ଚଲା। ଲାଇଟ୍ ପକାଇଲୁ। ଜଙ୍ଗଲ ପଳେଇବା, ପାଟି ଶୁଭିଲା, ପଳେଇବେ ନାଇଁ ତାକେ। ଏ ପଳେଇଲେଣି। ଆଉ ଏଇ ବାଦୁଡ଼ି ଗୋଟେ ଥିଲା ଦେଖ, ବାଦୁଡ଼ି ନା କିଛି ଗୋଟେ। ଏ ଉପରକୁ ଯିବେ ଆଉ। ହେ ସେ ଇଏ ଲାଇଟ୍ ପଡୁଛି ଦେଖ, ଏଇ ପାଖରେ ଅଛି। ନାଇଁ, ପଳା, ଏ ପାଖ ଅଛି ନାଇଁ, ପଳାଇବେ। ଦେଖିଲୁ ଭାଲୁ, ଦେଖିଲୁ? ଏଇ ଭାଲୁ ଡିପ୍ସି କୋଉଠି ଅଛି? ସେ ପଳେଇଲାଣି, ପଳେଇଲା। ଡିପ୍ସି ତତେ ଦୁଶିଗଲା ତ ଆଉ ପଳେଇଲାଣି, ପଳେଇଲାଣି।
ମାନେ ଗୋଟେ ଥର ଏଇଟା ଏଠିକି ଆସିଥିଲି, ଏଇ ଆମ୍ବେଦକର ପଛପଟେ ନାଇକି।
ହେଇ।
ସେଇଠି ଫାର୍ଷ୍ଟ ଟାଇମ୍।
କେମିତି ରହିଛି ଭାଲୁ ପିଲା? ଘୁଷୁରି ପିଲାଟା ରହିଛି। ଆଁ? କୋଉଠି ଅଛି? ତତେ କୋଉଠି ଦୁଶିଗଲା? ମିଷ୍ଟି ଦେଖିଲୁ କିଲୋ? ତୋର ଭଳିଆ ଏକା ରହିଥିଲ, ତୋର ଭଳିଆ ରହିଛି।
କୋଉଠି ଦେଖିଲ?
ଓକୁଣି।
ଅଫିସ ଓପନ ହେଲା ପରେ ଭିତରୁ କେବେ ଆସିନଥିଲି। ଗୋଟେ ଥର ଆସିଲେ ଥରେ ବର୍ଷାରେ ଆଉ ତମ ବାରିପଟେ ଯାଇଥିଲେ ସେତିକି, ମାତ୍ର ଭିତରୁ କେବେ ଆସିନଥିଲେ।
ଏ ଭିତରେ?
ନା, ଏ ଭିତରୁ କରୁଛନ୍ତି, ଆମ ଏପଟୁ କେବେ ଆସିନଥିଲେ।
ଚାଲ ଚାଲ, ଯିବା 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 ଯିବା।
ତଳ ତଳରେ ଗଲେ ଆଉ।
ତାଙ୍କେ କେତେ ସମୟ ଆଉ ରହିଥାନ୍ତେ ହେଲା, ଆମେ ପାଟି ଶୁଭିକି ପଳେଇଲେ।
ମୁଁ ବି ଦେଖିନଥିଲି ଭାଇ। କୁକୁରକୁ ଖାଇବା ପାଇଁ ଦେଲା ବେଳକୁ କୁକୁର ଦେଖିଲା। ମୁଁ ଭାବିଲି କୁଆଡ଼େ କୁକୁର ଗୋଟେ ଦେଖିଲା ବେଳକୁ କୁକୁରଟା ଏତେ ବଡ଼ ଲମ୍ବା ହେବ କି ବୋଲି ଭାବିଲି ହେଲା।
ଉପରେ ଚଢୁଥିଲୁ ନା କିଛି ନା କେମିତି ଦେଖିଲୁ?
ଏଇଠି ଏଇଠୁ ଆଇଲୁ, ଏପଟୁ ଆଇଲୁ।
ଯୋଉ ଥରକ ଭାଲୁ କୁକୁଡ଼ା ନେଇଗଲାନି କି, ତମ ବାରିପଟେ ଭାଲୁ ବାହାରିଥିଲା।
হয় କି?
ଏଇଟା ଫାର୍ଷ୍ଟ ଟାଇମ୍ ଆସିକି ଦେଖିଲି ବା।
ଭାଲୁ ଦେଖିଲୁ କେବେ?
ଏବେ ଦେଖିନି।
ମୁଁ ତମକୁ ପରଦିନ କହୁଥିଲି ନା ନାଇଁ? ମୁଁ ରେଡି ଭାଇ, ପରଦିନ କହୁଛି ଭାଇ, ତମେ ଆସିଲାଠୁ କେବେ ଭାଲୁ ଦେଖିନ।
ଫିଲ୍ମରେ ଫିଲ୍ମରେ।
ସତ ସତ ବାହାରି ପଡ଼ିଲା। ଆକେ କହିଲେ ମୁଁ ଭାଲୁ ଦେଖିଛି, ଏମିତି ଭିଡିଓରେ ଦେଖିଛି, ମାତ୍ର ରିଅଲରେ କେବେ ଦେଖିନଥିଲି।
ବହି ମାନଙ୍କୁ ଦେଖିଛି, କିନ୍ତୁ ରିଏଲି ମୁଁ ଦେଖିନି। ଆଜି ଦେଖିଲି ବା ଭାଲୁ।
ହେଲା, ମୁଇଁ ଏଠିକି ଆସିଲା ତିନି ଚାରି ଥର ଦେଖି ସାରିଲିଣି ଭାଲୁ।
ସତ କି?
ଏଠି ଆଇଲେ ସବୁବେଳେ ଦୁଶି। ନନ୍ଦନକାନନକୁ ଯାଇକି ଦେଖୁଛ ପଇସା ଦେଇକି, ଏଠି ଖାଲି ଖାଲି ଦୁଶୁଛି, ଦେଖିଲୁ ତ?
ସେଇଟା ତ ଭାଗ୍ୟର କଥା।
ଭାଲୁ ଦେଖିବା ପାଇଁ ଛଟପଟ। ହଁ ମା, ଦେଖିବାକୁ ପଇସା ଖର୍ଚ୍ଚ ନ କରିକି ନାଇଁ କି? ଧୀରେ। ଭାଲୁ ଦେଖିବା ପାଇଁ କେତେ ଜଣ ଯାଇଛନ୍ତି ସାର୍ ଦେଖ ଗଦା। ଆମର ମିଷ୍ଟି ଆଜ୍ଞା ଆକ୍ଚୁଆଲି କେବେ ଦେଖିନାହାନ୍ତି, ସେଥିପାଇଁ ଯାଇଥିଲେ ଆଉ। ତ ସାଙ୍ଗମାନେ ଦେଖନ୍ତୁ, ମ୍ୟାଡ଼ାମ ତ ପଳେଇ ଆସିଲାଣି ବି ରୋଷେଇ ଘର ଭିତରକୁ, କିନ୍ତୁ ଭାଲୁ ଦେଖିବାକୁ ଯାଇକି ଭାତ ପୁରା ଇଏ କରିଦେଲାଣି, ପୁରା ବିଳି ଦେଲାଣି, ଭାତ ପୁରା ବିଳି ଦେଲାଣି। ଆଉ କ'ଣ କରିବ, ଭାଲୁ ଦେଖିବାକୁ ଧାଇଁ ଆସିଛି ଛାତ ଉପରୁ ଧାଇଁ ଧାଇଁ। ଏ ସତୀ, ଏ ଡିପ୍ସି ବୋଧେ, ଡିପ୍ସି ମା, ଭାଲୁ ଦେଖିଲେ କେମିତି ଲାଗିଲା ଗୋ? ବଢିଆ ଲାଗିଲା।
ଭାଲୁ ଖାଇବି।
ମୁଁ ଭାଇ,
ସିଏ ତତେ ଚୁବେଇ ଦବ ତୁ ଇଏ।
ଭାଲୁ କେମିତି ଖାଇବୁ? ଭାଲୁ କେମିତି ଖାଇବୁ?
କାପୁ କାପୁ ଖାଇବି ଭାଲୁ।
ଭାଲୁ ତ ଛେଳି ଭଳିଆ ଲାଗୁଛି କିଲୋ ତୋତେ। ଆମ ସାଥୀ ଆକ୍ଚୁଆଲି ପଦମପୁର ଆସିଥିଲା, ମାନେ ପଦମପୁର ଆସିଛି କିନ୍ତୁ କେବେ ଦେଖିନଥିଲା ଭାଲୁ ଏଠି। ଦେଖିଥିଲ ତମେ? ଫାର୍ଷ୍ଟ ଟାଇମ୍ ଦେଖିଛ। ମିଷ୍ଟି ମତେ କିଏ ନାହିଁ କାହିଁ ମାନେ ଆମେ ଡ୍ୟୁଟି ପତ୍ର ଗଲେ,
କରିକି ଆଣିଥିଲ, ମୁଁ ଦେଖିଥିଲି।
ଖାଇବି।
ଡ୍ୟୁଟି କଲାବେଳେ ଆମକୁ ଦେଖାଯାଏ, ଦେଖାଯିବାର କିନ୍ତୁ ହଁ, ଦେଖାଯିବାର।
ଦେଖା ଦିଅନ୍ତି। ହିରୋଣୀ ଭାଲୁ ଯାକ।
ନାଇଁ, ପୁରା କ୍ୟୁଟ୍ କ୍ୟୁଟ୍ ହେଇକି ସୁନ୍ଦର ସୁନ୍ଦର
ଯାଇ ଚୁମା ଟିକେ ଦଉନ, ସେ ତମକୁ ରିପ୍ଲାଇ ଚୁମା ଦେଇଦବ।
ଏ ଭାଲୁ ଦେଖିଲା କେମିତି ଭଲ ଲାଗିଲା ନା? କୁକୁଡ଼ା ଖାଇ ତତେ କେମିତି ଲାଗିଲା ଲୋ?
ଇଏ ତ ଗୋଟେ ଭାଲୁ ଆଉ।
ତୁ ତ ଭାଲୁ ଭଳିଆ କଳାଟା ପିନ୍ଧୁ, କଳା କଳା ଭାଲୁ ଆଉ।
ହାମ୍ବୁଡ଼ି ହାମ୍ବୁଡ଼ି ପଳଉଥିଲେ ତାଙ୍କର ପିଲା ବୋଲି ନେଇଯାଇଥାନ୍ତା ସାଙ୍ଗରେ, ଜାଣିଛ ନା?
ମମି, ଭାଲୁ, ମୁଁ ଭାଲୁ।
ଇଏ ଯଦି ହାମ୍ବୁଡ଼ି ହାମ୍ବୁଡ଼ି ତାଙ୍କର ପଳେଇଥାନ୍ତା, ଆମ ପିଲା ବୋଲି ତାଙ୍କର ବିରାଦରୀ ମିଶେଇ ନେଇଯାଇଥାନ୍ତା।
ତମେ ଭାଲୁ।
ତ ସାଙ୍ଗମାନେ, କିଛି ଡର ନାହିଁ ରେ, କିନ୍ତୁ ଭାଲୁ ଟିକେ ଜଙ୍ଗଲି ଜନ୍ତୁ ତ, ସେଥିପାଇଁ ଡରୁଛନ୍ତି ସମସ୍ତେ।
ମାନେ ପୁରା ପାଖ ବାଉଣ୍ଡ୍ରି ୱାଲ୍, ଆମର ଯୋଉ ବାଉଣ୍ଡ୍ରି ୱାଲ୍ ଅଛି, ସେ ପାଖକୁ
ଆମର ପାଖକୁ ମାନେ ସେ ବାଉଣ୍ଡ୍ରି ୱାଲ୍ରେ ମାନେ ସେ ଚଢ଼ିବା ଖାଇବାକୁ କିଛି ସମୟ ବି ଲାଗିବନି ହେଲା। ମାନେ ଏଇ ଆମ ଏଇ ବାଟେ ଯେମିତି ଯାଉଛେ, ଏମିତି ରାତିରେ କୁକୁର ଭୟ ଯୋଗୁଁ ଭିତରକୁ ଆସୁନାହାନ୍ତି, ବେଳେବେଳେ ବି ପଳେଇ ଆସୁଛନ୍ତି, ତାଙ୍କେ ନ ଯାଇ ଅଜାଣତରେ ବି ପଳେଇ ଆସୁଛନ୍ତି।
ଆଉ ଏମିତି ସେଥିପାଇଁ ଆମକୁ ଟିକେ ଭୟ ଲାଗୁଛି ଏଠି, ଆଉ କିଛି ନାହିଁ। ମାନେ ପଛଆଡ଼ିଆ ପୁଣି ଆମେ ଆସିନଥିଲୁ, ଆମର ପଛପଟ ପୁଣି ଥିଲା ପୁଣି ଭାଲୁ, ମାନେ ଘର ଏଇ ଘର ବାଡ଼ି ପଟ, ସେ ବାଡ଼ି ପଟ ପୁଣି ଥିଲା ପୁଣି। କ'ଣ ଘର ଭିତରକୁ ଆସିବ ନାହିଁ ଯେ, ଏବେ ପିଲା ଯାକ ବାହାରେ ଖେଳିଥାଉଛନ୍ତି, ଆସିକି ମାଡ଼ି ବଇଲେ ସେଟା ଜାଣ।
କଣ ଆମ ଘର ଭିତରକୁ ପଳାଇବ ନା କଣ?
ତା ଭାଲୁକୁ କିଛି ଗ୍ୟାରେଣ୍ଟି ନାହିଁ, ଜଙ୍ଗଲୀ ଜନ୍ତୁ କେତେ ଜଣଙ୍କୁ ମାରି ଦେଇଛି ଜାଣିଛ ନା, ଆଖି ଖାଇଦେବ ଜାଣିଛ ନା। ଏଇଠି କୋଉଠି ମାରିଛି? ଅଲଗା ଆଡ଼େ ମାରିନି କି?
ଅଲଗା ଆଡେ ମାରିଲେ ସେମାନେ ଜଙ୍ଗଲୀ, ଏମାନେ ମଣିଷକୁ ଦେଖି ଦେଖି ଅଭ୍ୟାସ ହେଇଗଲାଣି।
ଅଭ୍ୟାସ ଆଉ ତାଙ୍କେ ବି ମଣିଷକୁ ଦେଖୁଛନ୍ତି ଯେ ମାରି ଦେଉଛନ୍ତି, ସେଟା ଏକ ଡର। ମାରିଦେଲେ ବଡ଼ ବାଧା ନାହିଁ କି। ପିଲା ଯାକ ସାଇକେଲ ଫାଇକେଲ ଖେଳିଥାଉଛନ୍ତି, କୁଆଡ଼େ ଗଲା ବେଳକୁ ଗୋଟେ ପିଲା ଦୁଶୁନଥିବ, କିସ୍ କରିବ, ଭୂତ ଭାଲୁ ନେଇଗଲେ।
ଏତେ ଇମାଜିନ୍ କରନି, ମତେ ରାତିରେ ନିଦ ହବନି।
ଏଇ କୁକୁଡ଼ା ଖାଇ ଭାଲୁ ସାର୍ ଯିବୁନି? ହଁ, ଯାଉନା କାଇଁ ବୋଲେ।
ଆହୁରି ଏମିତି କରେଣ୍ଟ ପଳେଇଲା ବୋଲେ ତ ଆହୁରି ଭାଲୁ ଆସିକି ବାହାରେ ଠିଆ ହେଲେ।
ଦେଖନ୍ତୁ ଏମିତି କରେଣ୍ଟ ପଳେଇବ ବୋଲେ ରାତି ଅଧିକା ଦେଖ, ଆପଣମାନେ ଦେଖାଉଛି ଏମିତି ଅନ୍ଧାରରେ କୋଉ ଲୋକ ହେଲେ ରହିବ ହେ ଭାଲୁ। ଦେଖ, ମୋର ହାତ କଳିଆ ହେଇକି ଝିକି ଦେଲା, ଦେଖେଇବି ଆପଣମାନଙ୍କୁ, ମାନେ ପୁରା ଭୟଙ୍କର ଦିଶିବ ସେପଟେ ଦେଖେଇବି। ଦେଖନ୍ତୁ, ଆପଣମାନଙ୍କୁ ଦିଶୁନଥିବ, ମାନେ ପୁରା ଅନ୍ଧାର। ଏଇଠିକି ମଧ୍ୟ ପଳା, ଏ ରାସ୍ତା ଗୋଟେ ଅଛି ସାଇଡ଼୍ ବାଟରୁ। କ'ଣ କହିବ, ସେଥିପାଇଁ ଆମେ କୁଆଡ଼େ ଯିବାକୁ ଇଚ୍ଛା ଲାଗୁନି, ଡର ଲାଗୁଛି। ସେଥିପାଇଁ ଘର ଭିତରେ ଏକା ବନ୍ଦୀ ହେଇକି ଦେଖନ୍ତୁ ଆମେ ଏମିତି ଇଏ ଗୋଟେ ଭାଲୁ ଡେଇଁକି ପଳାଇବ, କିନ୍ତୁ ଆମେ ସେଫ୍ଟି ପାଇଁ ପକେଇଛୁ, ସାପ ଫାପ ପଳେଇ ଆସିବ ବୋଲିକି। ଆପଣମାନଙ୍କୁ ମଧ୍ୟ ଏଇଟା ଦେଖେଇ ନଥିବି ମୁଁ। ଦେଖନ୍ତୁ, ମୁଁ ଏମିତି ସିଷ୍ଟମ୍ କରିକି ଏ ଭିତରେ ଏମିତି ପୁରେଇ ଦେଉଛି ଏଟାକୁ, ହେଲେ ସାପ ଫାପ ଆସିବା ଟିକେ ବନ୍ଦ ହେବ। ହଁ, ଆମର ଘରେ ଗୋଟେ ଭାଲୁ ଅଛି ଆଉ ଦୁଇଟା ଇଏ ହରିଣ ପିଲା ଦୁଇଟା।
ମାନେ ଭାଲୁ ନୁହଁ।
ନାଇଁ, ଭାଲୁ କାଳିଆ କାଳିଆଟା ଯିଏ ପିନ୍ଧିଛି ଭାଲୁ ପିଲାଟା ସେଇଟା।
ହେଲେ ମୁଁ ହରିଣ, ଜଣେ ଭାଲୁ ଜଣେ ହରିଣ କେମିତି ହେଲା?
କ'ଣ ହେଲେ ହେଇଥିବ କିନ୍ତୁ ଗୋଟେ, ଆଉ ମୁଁ କେମିତି ଜାଣିବି? ଗୋଟେ ଖୁସି ଲାଗୁଛି, ଲୋକ ପଇସା ଦେଇକି ଭାଲୁ ଦେଖୁଛନ୍ତି, କିନ୍ତୁ ଆମକୁ ମାଳିଆରେ ଦେଖିବାକୁ ମିଳୁଛି। କେତେବେଳେ ଡର ମାତ୍ର
ମାହାଳିଆରେ କେବେ ଆଟାକ୍ ବି କରିଦବ ହେଲା, ମାହାଳିଆରେ ସେଇଠି ସମସ୍ତେ ସେଫ୍ଟି ଥାଉଛ।
ମାନେ ମୁଁ ମତେ ଯେତେବେଳେ ଫୋନ କଲା, ଆମ ସାଥୀ ଫୋନ କରିବା ବାକି ପିଲାକୁ ଛାଡ଼ି ଦେଇକି ଧାଇଁ ପଳେଇ ଆଇଛି। ଇଆଡ଼େ ଭାତ ବସେଇ ଦେଇକି ଭାତ ବିଳିଗଲାଣି, କେମିତି ଖାଇବୁ ଭଗବାନଙ୍କୁ ଜଣା, ମୁଁ ଜାଣିପାରୁନି କିଛି। ପଖାଳ ଭାଲୁ ଦେଖିକି ପୁଣି ପଖାଳ ଖାଇବୁ ପୁଣି।
ଆମେ ଓଡ଼ିଆ, ଆମ ପଖାଳ ବଢିଆ।
ଆଉ କାହିଁକି ସବୁଦିନ ପଖାଳ ଖାଉନୁ? ବଢ଼ିଆ ତ।
ତମମାନେ ଖାଉନ, ମତେ ଖାଇବାର ଅଛି।
ଏ କୁକୁଡ଼ା ଖାଇ ଦି ଜଣ କେତେ ସୁନ୍ଦରରେ, ବାଃ, ତମର ଭାଗ୍ୟ ଆଗ ଭଲ ଲୋ, ବୁଝିଲ କି? ଆମକୁ ରେଡ଼ିଓ ଶୁଣିବାକୁ ଆମକୁ ରେଡ଼ିଓ ଘରୁ ନଥିଲା ମତେ। ତମେ ଯାକ ମୋବାଇଲ ଗୋଟେ ଗୋଟେ ଧରିକି, ଆହୁରି ମୁଁ ମୋବାଇଲ ତାକୁ ଦଉନି, କେତେବେଳେ ଟିକେ ରଖିଥିବି ନା, ଏମିତି ଭିଡ଼ିଓ ଫିଡ଼ିଓ ବନେଇଲା ଧୀରେ ପୁରେ ଥାଇକି ଦି ଭଉଣୀ ଦେଖା ଲଗେଇଛନ୍ତି। ଏବଂ ଯଦି ପାଟି କରିବି ବୋଲେ ଆଙ୍କେ ଦିଲକୁ ମିଳିବ ନାହିଁ, ସେଥିପାଇଁ ସାନଟା ମୋତେ ସାଇଲେଣ୍ଟଲି କେଡ଼େ ସୁନ୍ଦର ଦେଖୁଛନ୍ତି।
ସେମାନେ ଚାଲାକ ଗୋଟେ ମୋବାଇଲ ପାଇଁ ନେଇକି ଝିକାଟଣା ହେଲେ ମୁଁ ଛଡେଇକି ରଖିଦଉଛି ଏବେ ଦି ଜଣ ପୁରା secure ହେଇଗଲେଣି।
କିଛି ନ ଜାଣିଲା ଭଳିଆ ଦେଖ। ମୁଁ ହଁ, ସେଇଟା ଏବେ ମୋବାଇଲ ଧରୁଥିବେ ବୋଲେ ଆମକୁ ବିରକ୍ତି ଲାଗେ। ମୋବାଇଲ ଧରି ସବୁବେଳେ କ'ଣ ବା ସକାଳୁ ଉଠୁ ଉଠୁ ମୋବାଇଲ ବିଜାରିଆ ନା, ଆମେ ଟୋଟାଲ ମୋବାଇଲଟାକୁ ଉପରେ ରଖିଦେଉଛୁ। ଉପରେ ରଖିଦେଲେ ଆଙ୍କେ ଦେଖିବାର ନାହିଁ। ଆଉ ଏବେ ଦି ଭଉଣୀ କେତେ ଚାଲାକିରେ ଦେଖୁଛନ୍ତି ଦେଖୁନ। କୁକୁଡ଼ା ଖାଇ ଦେଖ ସାଥୀ, ମୁଁ ପୁଣି ବେଶୀ ରଙ୍ଗ ହଉଛି ପୁଣି। ଆଉ ତୁ କିଛି ରଙ୍ଗ କାଢୁନୁ ଲୋ, ସକାଳ ପାଇଲେ ଲିପଷ୍ଟିକ୍ ଲଗା ବୋଲଛୁ ତ ତୁ ରଙ୍ଗ କାଢୁନୁ। ହଁ, ବେଶୀ ଲିପଷ୍ଟିକ୍ ଲଗେଇଲେ କ'ଣ ହବ?
ମୁଁ ଡରିବି ମାମାକୁ।
ମୋ ଭୂତ ହେଇକି ଡରିବୁ କି ସ୍ୱାତି? ତ ମୋ ଭୂତ ହେଇକି ଡରିବ ପୁଣି ରେ। ଆକ୍ଚୁଆଲି କ'ଣ ମାନେ ସ୍ୱାତି ସେଦିନ ଭୂତ ମାନେ ଯେଉଁ ପ୍ରାଙ୍କ ଯେଉଁ କରିଥିଲା, ସେ ପ୍ରାଙ୍କ ଭୂତ ଦେଖିଦେଇକି ଇଏ ମୋତେ ସେମିତି ମୁଁ ହେଲେ କରିକି ଡରେଇବି ବୋଲୁଛି। ଇଏ ଆଉ ତ କିଏ ଡରିବେ ନାହିଁ ଝିଅ ପିଲା, ଭୂତ ଦୁଶିଲେ ଆମେ ଡରିବୁ ନାହିଁ, ଲାତ ମାରିଦେଇକି ପଳେଇବେ କିଏ ହେଲେ।
ଡରିବେ।
ହଁ, ଲାତ ମାରିଦେବେ। ହଁ, ଭୋକ ଲାଗୁଛି ମାମା?
ହଁ, ଚିଙ୍ଗୁଡ଼ି ତାଲୁ ତାଲୁ ଖାଇବା ତାଲୁ।
କି ଭଗବାନ, ଚାଲୁ ଚାଲୁ ଖାଇବା ଚାଲୁ।
ଚାଲିବ।
ମାନେ ମତେ ଘରେ ଟିକେ ଶାନ୍ତିରେ କେତେବେଳେ ରଖିଦେଉନାହାନ୍ତି। ଭାଲୁ ଦେଖି ଆଇଲା ପରେ ଭାଲୁ ପୁରୀ ଏକା ବୁଦ୍ଧି ଯାହା ବାହାରିଲାଣି ଆଉ ସାଥିର ହେଲା।
ମତେ ଭାଲୁ ଚୁବେଇ ଦେଲା ତ।
ହଁ, ମତେ ସବୁବେଳେ ଏମିତି କାମ କରେ, ଇଏ କରେ, ସେ କରେ ବୋଲେ ମୋର ଇଚ୍ଛାରେ କରିବି ମୁଁ। ମତେ ଟିକେ ଡାଇରେକ୍ସନ ଦେଲେ ମୁଁ କରିବି ନାହିଁ, ବୁଝିଲୁ?
ମୋର ବିନା ଡାଇରେକ୍ସନ କଣ କଣ କାମ ହଁ, ଚୋପା ନା ଆଉ।
ମୁଁ କରୁଛି କରୁଛି। ଚୁପା ଚୁପା ବୋଲେ କି ଚୁପା? ଆମ୍ବ ଚୁପା ନା କଣ?
ଆଳୁ ଚୋପା।
ବେଶୀ କଥା କହୁଛି, ଦେବୀ ଧରିକି ଗୋଟେ ମାଡ଼ ଗୋଟେ ଦେବୀ ଧରିକି ଯେ।
କଣ ଖାଲି ଆଇବ।
ବେଶୀ ଦେଖିବ।
ଉଠେଇଲା ଭଳିଆ ଲାଗୁଥିଲା।
ନାଇଁ ରେ, ସେ କଣ ଲାଗିଥିଲା ତ ଦେଇଦେବି ସେମାନେ ମୁହଁକୁ ଧରିକି।
ଏ ଦାଦା, ହାତଟା ବଢିଆ ହେଇଛି ଦାଦା।
ହଁ, ବଢିଆ ହେଇଛି କି? ମୁଁ ଟିକେ ଫିଙ୍ଗିଦେବି।
ନାଇଁ ପୁରା ମୋର।
ଆମ ସାଥୀ ମୋ ପାଖରେ ପିମ୍ପୁଡ଼ି ଭଳିଆ, ମୁଁ ଆକୁ ଧରିକି ଫିଙ୍ଗି ଦେଇଛି ହେଲା।
ଏ ଚୁଟି ନାହିଁ, ମୁଁ ଏବେ କୁଣ୍ଡେଇଛି।
ହଉ ହଉ, ଯାଅ ଯାଅ, ବାଡ଼ା। ଭୋକ ଲାଗିଲା ମତେ, ଭୋକ ଲାଗିଲା, ଯାଅ।
ତମେ ପଛଆଡେ ମାରିବ।
ନାଇଁ, ମାରିବି ନାଇଁ ମୁଁ, ଯାଅ, ମାରିବି ନାଇଁ, ମାରିବି ନାଇଁ, ମାରିବି ନାହିଁ। ସେ ପିଲା ପଳେଇବେ, ମତେ ପିଟିବାକୁ ଆଇବେ। ର ର।
ଧରିକି
ଗୋଟେ ମୋ ହଁ ହେଲା, ମୋ ପିଲା ମୋ ଆଡ଼େ ପଳେଇଲା।
ମତେ ଡାଡି ମାରୁଛନ୍ତି।
କାହିଁକି ସେ ବୁଢା ଶଙ୍କାଡ଼ି କହୁଛୁ ତୁ ସବୁ?
ମମି ମାରୁଛନ୍ତି।
ଆମେ ସୁନାର ପ୍ଲେଟ ଖାଉ।
ନା ନା ନା।
ମାରିବ ମାତ୍ର ସତରେ।
ମୁଁ କାହିଁକି କାହାକୁ ମାରୁଛି? ମୁଁ ସେ ମାଛି ମାରିକି ହାତ କାହିଁକି ଗନ୍ଧେଇବି ମୁଁ?
ଖାଉଥିବ ଆଉ ଗୁଣ ଗାଉଥିବ।
ତତେ।
ତମର ନେଇକି ମୋର ଭାଇର ଭଳିଆ ଅବସ୍ଥା। ସିଏ ଯେମିତି ପିଲାବେଳେ ମାରିଦେବି ଲୋ, ମାରିଦେବି ଲୋ ବୋଲି କୁଟୁ କୁଟା ମାଡ଼ ଖାଉଥିଲା, ତମେ ସେମିତି।
ଆମ ଡିପ୍ସ ମାର୍କେଟ କାହିଁକି ସେ ଭାଲୁ ଚୁବେଇଲା ଭଳିଆ ହଉଛ ଲୋ? ଭାଲୁ ଚୁବେଇଲା ହେଲେ ଦେଖ, ଗୋଟେ କିଣିଦେବି ଆଉ ସମସ୍ତଙ୍କୁ ପିଟିବି ଆଜି। ଏକ, ଦୁଇ, ତାର ମମି ଗୋଟେ ପିଟିବି, ସେ କ'ଣ କରୁଛି ଦେଖିବା। ନାଇଁ ଲାଗେ। ଆଇଲା ଆଇଲା ଆଇଲା। ରୁହ ରୁହ।
ମୋର ପିଠିରେ କୁଆଡ଼େ ଥାଉଛ ମା ଲୋ, ମୋ ପିଠି।
ମିଷ୍ଟି ମତେ ମାରୁଛି ଦେଖ, ଡିପ୍ସ ମମି ମାରୁଛନ୍ତି, ମମି ମତେ ମାରୁଛି। ନା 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 ନା, ଦେଖିଛି ମାକୁ ମାରିବାର, ମତେ ମାରୁ ପୁରା ତୋ ଛାତ ଉପରେ ତୋ ଶିଖି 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 ହାଲେ ହାଲେ ଖାଇବା କ'ଣ ଖାଇବି? ହେ ଭଗବାନ, ଗୁଡ଼ା ଗୁଡ଼ି ହେଇଗଲା ଆଜି ଟିକେ। ତ ସାଙ୍ଗମାନେ, ଆମର ସବୁବେଳେ ଏମିତି ଲାଗିଥାଉଛୁ, ମାନେ ମୁଁ ଡିପ୍ସି ସାଙ୍ଗରେ ଲାଗୁଥିବି, ମିଷ୍ଟି ସାଙ୍ଗରେ ଲାଗୁଥିବି, ତାର ମା ସାଙ୍ଗରେ ଲାଗୁଥିବି, ସବୁବେଳେ ଆମର ଏମିତି ଚାଲିଥିବ ଧା ଧୁପୁଡ଼ ହେଇକି ମାଡ଼ ମାଡ଼ ପିଟା।
ମତେ ବଜେଇଦେଲ।
ସରି ସରି, କିଏ ହେଲେ ଭାବୁଥିବେ ଆମ ଘରେ ମାନେ ସ୍ୱାମୀ ସ୍ତ୍ରୀ କି ସର ସବୁବେଳେ ଗଣ୍ଡଗୋଳ ହେଉଛନ୍ତି। ଦେଖିଲା ବେଳକୁ ଆମେ ସବୁବେଳେ ସେମିତି ହଉଛୁ।
ପିଲା ବି ଗଣ୍ଡଗୋଳ ହଉଛି। ସବୁବେଳେ ଟିକେ ଭଲ ଖାଇବା ଟିକେ ପାଟି ବଢିଆ ହେଲେ ହଜମ ହଉଛି ତ ସେଥିପାଇଁ କରାହଉଛି।
ଧା ଧୁପୁଡ଼ ହେଲେ ହଜମ ହବ। ତ ସାଙ୍ଗମାନେ ଦେଖନ୍ତୁ, ମ୍ୟାଡ଼ାମ ଏବେ ଖାଇବାକୁ ଧରି ପଳେଇ ଆସିଲାଣି। ଦେଖନ୍ତୁ, ଆମ ଘରେ ଆଜି ଭୋଜି, ଆଜି ଆମ ଘରେ ଭୋଜି।
ସୁନାର ରୂପାର ପ୍ଲେଟରେ ଖାଉ।
ଏଇଟା କଣ ଅଲଗା ରାହିରେ ପାଣି ଆଣିଛୁ?
ହଁ, ତମେ ପିଇବ ବୋଲିକି।
ଛାଡ଼ି।
ବର୍ତ୍ତମାନ ଦେଖନ୍ତୁ କଣ କଣ ବର୍ତ୍ତମାନ କହୁନୁ, ତାପରେ
ବର୍ତ୍ତମାନ
ଖାଇବା ଷ୍ଟାର୍ଟ ହେଇଗଲା।
ହେଇଗଲା।
ଆଜି ଆମର ହେଇଛି ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ହେଇଛି।
ଡିପ୍ସି ଖାଇବ କାପୁ କାପୁ। ହଁ, ଶୁଖିଲା ଭାତ ଆରମ୍ଭ କରିସାରିଲାଣି ସେ ଅଲରେଡ଼ି ସାଇଡ୍ ଆଡ଼ୁ। ଡାଲି ମଝିରେ ପକାଇଛି ବୋଲି ସେ ସାଇଡ୍ ଆଡ଼ୁ ଖାଉଛି ଶୁଖିଲା ଭାତ।
ମୁଁ ଧର ମୋ।
ତ ସାଙ୍ଗମାନେ ଦେଖନ୍ତୁ, ଆମର ଆଜି ଚିଙ୍ଗୁଡ଼ି ହେଇଛି। ଆଉ ଆଜି ମୁଁ ଏଇ ଚିଙ୍ଗୁଡ଼ି ଆଉ ଭାତ ଡାଲି।
ଆମ ଓଡ଼ିଶା ଲୋକର ଫେଭରେଟ୍ ହଉଛି ଚିଙ୍ଗୁଡ଼ି।
ଆକ୍ଚୁଆଲି ଆମର ଭାତଟା ଟିକେ ବେଳିଛି, କିନ୍ତୁ ଆମେ ଡାଲି ପକେଇକି ଖାଇ ଦେଉଛୁ, ନହେଲେ ରାତିଟା ଭଲ ଲାଗିବ ନାହିଁ।
ନା, ଆକ୍ଚୁଆଲି ବାହାରେ ବର୍ଷା ହଉଛି।
ଏଇ ସେମିତି ହେବାର ନାହିଁ ଡିପ୍ସି ମା, ମୋଟା ତମଟା ହେବାର ନାହିଁ, ହେଲା?
ମୋର ମମିଟା।
ହଁ।
ହଁ, ଦିଦିର ଦିଦିର ତମର।
ବୋଲେ କ'ଣ ଭାଗ ଭାଗ କରୁଛୁ କି ତୁ? ବେଶୀ ଭାଗ କରୁନା। ତ ସାଙ୍ଗମାନେ, ଇଏ ବହୁତ ଚାଲାକି, କୁକୁଡ଼ା ଖାଇ ବହୁତ ଚାଲାକି ହେଲା, ଏମିତି ରହିছে ନା। ମୋ ମା ବଡ଼ ମା ବେଶୀ ଦାନ୍ତ ନାହିଁ ସିନା ତାର, ଗୋଟେ ବହୁତ ଭଲ ପିଲାଟା ଇଏ। ଦାନ୍ତ ଗୋଟେ ନାହିଁ, ଆଉ ଦୁଇ ତିନିଟା ଖଣ୍ଡେ ଭାଙ୍ଗିଗଲେ ମୁଁ ବହୁତ ଖୁସି ହେବି।
ନ ଖାଇ ପାଇକି ଡାଡି ତ ମତେ ଭଲ ପାଉଛ ନା ଗାଳି କରୁଛ ଏ?
ନାହିଁ, ମୁଁ ମଜା କରୁଛି ବୋଲେ ତ ଦାନ୍ତ ନାହିଁ। ନାହିଁ ମା, କାହିଁ ଏମିତି କଲ? ହିଁ, ଛି ଛି ଛି। ଆଉ ଦୁଇ ଚାରିଟା ଭାଙ୍ଗିଗଲେ ମୁଁ ବହୁତ ଖୁସି ହେବି ଲୋ ମା।
ହଁ, ନ ଖାଇ ପାରିଲେ ମୁଁ ଭୋକ ରହିବି, ସେଲେ ଖାଇକି ରହିବି।
ହଁ, ଆଉ ନ ସତ ଚୋବେଇ ପାରୁନି ନହେଲେ କେମିତି ଖାଇବ?
ଗ୍ରାଇଣ୍ଡିଙ୍ଗ କରି ଖାଇବ।
ହଁ, ଗ୍ରାଇଣ୍ଡିଙ୍ଗ କରି ଖାଇବ ଆଉ ହେଲା। ତ ସାଙ୍ଗମାନେ, ବହୁତ ଡେରି ହେଇଗଲାଣି, ଆଉ ଏବେ ଆମେ ଖାଇବେ କିଆ। ଆଉ ଡେରି ଦେଖନ୍ତୁ, ଆଗେ ଆରମ୍ଭ କରିଦେଲେ ସ୍ୱାତି ଆଗେ।
ଖାଇସାରିଲା ପରେ ଆପଣ ସାଙ୍ଗେ କଥା ହେବା।
ଠିକ୍ ଅଛି। ତ ସାଙ୍ଗମାନେ, ଖାଇବା ଆରମ୍ଭ ହେଇଛି, କିନ୍ତୁ ସାଡ଼ା ଆଉ ଥରେ ଭାଲୁ ପୁଣି ପଳେଇ ଆସିଲା। ପୁଣି ଭାଲୁ ଦେଖିବାକୁ ଯିବା ବୋଲିଛନ୍ତି, ଜଲ୍ଦି ଜଲ୍ଦି ଖାଇ, ଜଲ୍ଦି ଜଲ୍ଦି ଖାଉଛି।
ପାଇଲୁ ଆଉ ରହ, ହାତରେ ରହ। ଅଧ ଖାଦ୍ୟରେ ଉଠେଇଦେଲା ଦେଖୁନୁ।
ଟିକେ ଭାଲୁ ଟିକେ ଦେଖିବାକୁ ଯିବା। କାଇଁ, କୋଉ ପାଖରେ ଅଛି ରେ?
ଏବେ ବାହାରକୁ ଆସିଥିଲା, ଆପଣ ବାହାରକୁ।
ଏଇଠି ଅଛି।
ଦିଟା ଅଛନ୍ତି।
ଏ ସାଇଡ୍ ବି ଗୋଟେ ଅଛି।
ଦିଟା
ଏ ସାଇଡ୍ ଗୋଟେ ଅଛି, ଏ ସାଇଡ୍ ବି ଗୋଟେ ଅଛି, ଦେଖୁନ।
ଦିଟା ଅଛନ୍ତି।
ଆଚ୍ଛା, RMC ଭିତରେ କିଏ ନାହାନ୍ତି ନାଇଁ କି?
ତା ଭିତରେ କିଏ ଅଛି ଆଉ?
ଏ ଆଙ୍କେ ଆକ୍ଚୁଆଲି ବର୍ଷା ହଉଛି ନାଇଁ କି?
ଆଜି ବର୍ଷା ହେଇଛି ନା, ସେମାନେ
ବର୍ଷା ହଉଛି, ତାଙ୍କୁ ଯାଇପାରୁନାହାନ୍ତି, ଏଠି ଶୋଇ ପଡୁଛି ତାଙ୍କେ। କୁକୁର ଶୋଇଲା ଭଳିଆ ପଳାଇଛନ୍ତି ଆଉ।
ବର୍ଷା ହଉଛି ନା, ତାଙ୍କେ ଉଇ ଖାଇବା ପାଇଁ ଆଜି ଆସିଲେ। ବର୍ଷା ହଉଛି ନା, ଆଜି ବର୍ଷା ହେଇଛି ନା, ଉଇ ଖାଇବା ପାଇଁ ଆସିଲେ।
ଦିଶିଲା ନାଇଁ ଭାଲୁ। ଆଉ ଥରେ ସିଆଡ଼େ ଟିକେ ଯାଇକି ଦେଖିବା ଟିକେ। ଆମର ଛାତକୁ ଯାଇ ଦେଖିବା। ଏଠି ଶୋଇଛି ସିଏ। ଏ ତ ତାକୁ କୁଆଡ଼େ ଯାଇଛି? ଏଠି ଶୋଇଛି। ତ ସାଙ୍ଗମାନେ, ଆପଣ ଦେଖୁଥିବେ ଏଠି ଗୋଟେ ଭାଲୁ ଶୋଇଛି। ମାନେ ବର୍ଷା ହେଉଛି ବୋଲିକି ଜାଗା ନା କ'ଣ ଜାଣିପାରୁନି କିଛି। ପିଲା ପଳାଇଛି। ବଡ଼ ତାର ମାଟା ଏଇଟା।
ତୁମର
ଏ ଲାଇଟ୍ ଆଖିରେ ପଡୁଛି ଦେଖ। ହଁ, ଇଆଡ଼େ ଅନଉଛନ୍ତି ତାଙ୍କେ, ତାଙ୍କେ ଅନଉଛନ୍ତି ଏଠିରୁ।
ଏ ଛାତ ଗଲେ ହବ ଅଙ୍କଲ, ଏ ଛାତ ଗଲେ ହବ ନା, ସେ ଗଛ ଦିଶିବ।
ଏ କୁକୁର ପିଲା, ଭାଲୁ କୁକୁର ପିଲା ରହିଲା ଭଳିଆ ରହୁଛନ୍ତି ଏଠି।
କେତେଟା ଅଙ୍କଲ ସେଥିରେ? ଦୁଇଟା ନା?
ଦିଟା ନା ତିନିଟା ଅଛି ରେ ବାବୁ ଏଠି। ବଡ଼ ବଡ଼। ଡର ନାହିଁ କି ଡ୍ୟୁଟି ପତ୍ର କଲା ବେଳକୁ ଜାଗାରେ?
ଡିଇଁ ପଲେ ପଲେଇ ଆଇବ ଅଙ୍କଲ, ଡିଇଁ ଦେଲେ।
ହଁ।
ଡିଇଁ ଦେଲେ ପଲେଇ ଆଇବ ଅଙ୍କଲ, ଡିଇଁଲେ ତ ଗଲା ଅଫିସ।
ଏଇଟା ତ ସତ କଥା। ଏଇଟା ଯେ ଗୋଟେ ରାସ୍ତା ଅଛି ରେ ଏଇ ବାଟରୁ ଆସିବା ପାଇଁ ଆମର।
ଏ ସେ ପଟରୁ।
ଯେ ପିଲା ଯାକ କେତେ ସୁନ୍ଦର ଅଛି, ହଁ।
ଏକ, ଦୁଇ, ତିନିଟା ଅଛି।
ଭାଲୁ ପିଲା ତାଙ୍କେ ରହିବେ ବା ରାତିରେ ଏଇଠି।
ଦେଖୁଛନ୍ତି ନା ଅଙ୍କଲ, ଏତେ
ତାଙ୍କେ ଯିବେନି, ଯାଉନାହାନ୍ତି ନା, ରହିବେ। ତାହେଲେ ଯିବେ ତାହେଲେ। ଆଉ କେତେ ଦେଖିବୁ, ବିଜାର ଲାଗିଲା। କେତେ ସେ ସେଠି ଶୋଉଛନ୍ତି ଯାଇକି ତାଙ୍କେ। ସେଠି ଶୋଇଛନ୍ତି ବା, ଏବେ ଅଛନ୍ତି ତାଙ୍କେ, ଯାଉନାହାନ୍ତି ଆଉ। ସେ ଭାଲୁ କୁକୁର ଯାହା ଯେମିତି ନେଇକି ଶୋଉଛନ୍ତି, ସେମ୍ ସିଧା ଶୋଇଛନ୍ତି ଏବେ। ଲାଗୁଛି ମୁଁ ଆଉ ଦେଖିପାରିବିନି, କେତେ ଭାଲୁ ଦେଖିବି, ମୁଁ ଖାଇବି ରେ ବାବା ଫାଷ୍ଟ। ଅଧେ ଖାଦ୍ୟରେ ପଳେଇଲି ନେଇକିରେ ଝିଅ। ଦେଖିବା ପାଇଁ ପୁରା ଗହଳି ଭାବରେ ଅଫିସରେ। ଏବେ ପାଖକୁ ପଳାଇଛି ନା, ପାଖକୁ ପଳାଇକି ଆକ୍ଚୁଆଲି ବର୍ଷାକୁ ପଳାଇଛି, ବର୍ଷା ଯେମିତି ଯାଉଛି ନାଇଁ କି, ହେଲେ ପିଲା ମରିଯିବେ, ସେ ଧରିକି ପଳାଇଛି ବୁଲିବାକୁ। ତ ସାଙ୍ଗମାନେ, ଖାଇବା ପିଇବା ପୁରା ସରିଲା। ଦେଖନ୍ତୁ, ମ୍ୟାଡ଼ାମ୍ ଏବେ ମାଝାମାଝି କରୁଛନ୍ତି। ତାପରେ ଆମେ ଏବେ ଆଗକୁ ଯିବା। ଆଗକୁ ମାନେ କ'ଣ ଯେ ମାଛ ଖାଇବାକୁ ଯିବା, ଆଉ ଥରେ ଭାଲୁ ଦେଖିବାକୁ ଯିବା।
ଖାଇବାକୁ ଯିବ ନା ଖାଇବାକୁ ଦବାକୁ ଯିବ?
ମାଛ ଖାଇବାକୁ ଦେବାକୁ ଯିବା। ଆଉ ଏ ଭାଲୁ ଥିଲା, ମୁଁ ଦେଖିକି ଆସିଥିଲି। ଆଉ ଥରେ ଅଛି ନା ନାହିଁ ଦେଖିବା। ଲାଇଟ୍ ବି ଧରିକି ପଳା ଅଛି। ଦେଖନ୍ତୁ, ତାର ଲାଇଟ୍ ବି ଅଛି, ବଡ଼ ଲାଇଟ୍ଟା ଅଛି ଏଇଟା।
ଆଖି ଖରାପ ହବ।
ହଁ, ଆଖି ଖରାପ ହବ ସାଙ୍ଗମାନଙ୍କର ବୋଲୁଛି। ଆଉ ସାଥୀ ଆସିଲେ ମିଶିକି ଯିବା।
ସାଙ୍ଗମାନେ, ଆମର ସବୁ କାମ ଫାମ ସରିଗଲେ, ମମି ଟିକେ ଝାଡ଼ୁ ମାରୁଛନ୍ତି। ଆଉ ଏବେ ଚାଲନ୍ତୁ ମାଛକୁ ଖାଇବାକୁ ଦେଇକି ଆଉ ଚାଲନ୍ତୁ ଭାଲୁ ଦେଖିବାକୁ ଯିବା। ଆଉ ଭାଲୁ ତ ଛୋଟ ଛୋଟ ଭାଲୁ। କାଲି ଆଜି ତ ମାନେ ସନ୍ଧ୍ୟାରେ ବଡ଼ ବଡ଼ ଭାଲୁ ଥିଲା, ଆଜି ଏବେ ଆଉ ଛୋଟ ଛୋଟ ଭାଲୁ ଦେଖିବାନି କି? ମୋ ଚାରିଟା ନା ପାଞ୍ଚଟା?
ତିନିଟା, ତିନିଟା ଚାରିଟା।
ବାପା, ଚାରିଟା କି?
ତିନିଟା, ତିନିଟା ନା ଚାରିଟା ଅଛି।
ଚାରିଟା, ହଁ, ହେଲେ ଚାରିଟା ଥିଲେ ଭଲ କଥା, ନହେଲେ ତିନିଟା ଥିଲେ ହଁ। ଆଉ ଦେଖନ୍ତୁ ତ ସାଙ୍ଗମାନେ, ଦେଖନ୍ତୁ, ଆଉ ଆମ ମମି ତ କାମ କରୁଛନ୍ତି, ଡାଡି ଆମର ହେଠି ଡାଡି ହସିକି ଅଛନ୍ତି। ଆଉ ଦେଖନ୍ତୁ, ମାମିଙ୍କର କାମ ସବୁ ସରିଲା। ଏବେ ଚାଲନ୍ତୁ ଭାଲୁ ଦେଖିବାକୁ ଯିବା ଆଉ ମାଛକୁ ଖାଇବା ଦେଇକି ଆସିବା। ଚାଲନ୍ତୁ। ଆମର ଯେତିକି ମାଛ ପଡ଼ିକି ଭାଙ୍ଗି ଯାଇଥିଲା, ତାଙ୍କୁ ଆଜି ଆମେ ଖାଇବାକୁ ଦେଇକି ଆସିବା। ଆପଣମାନଙ୍କୁ ଦେଖେଇବି ମାନେ ମାଛ ଆଗ କେମିତି ଖାଉଛନ୍ତି। ଚାଲନ୍ତୁ ଏବେ ଯିବା, ମାଛଙ୍କୁ ଖାଇବାକୁ ଦେଇକି ଆସିବା। ଦେଖନ୍ତୁ, ଗୋଟେ ମାଛକୁ ଖାଇବାକୁ ଦିଆଯାଉଛି। ଯେତିକି ଆମର ରାଜା ଥିଲେ ଆଉ ଦୁଇଟା ମରିଗଲେ, ସମସ୍ତେ ଅଛନ୍ତି। ତ ସାଙ୍ଗମାନେ, ମାଛକୁ ତ ଖାଇବା ଦେଇକି, ମାନେ ଏବେ ତ ମାଛ ଖାଇବାକୁ ଦେଲେ। ଚାଲନ୍ତୁ ଏବେ ମାନେ ଭାଲୁ ଦେଖିବା।
ତ ସାଙ୍ଗମାନେ, ଚାଲନ୍ତୁ ଭାଲୁ ଦେଖିବା।
ମାନେ ଏବେ ଚାଲନ୍ତୁ ଛାତ ଉପରକୁ ଯିବା ଭାଲୁ ଦେଖିବା ପାଇଁ।
ଆଇବୁନି ଦୀପ୍ସି ତୁ?
ସେ ଥାଉ।
ତ ସାଙ୍ଗମାନେ ଦେଖନ୍ତୁ, ଆମେ ଭାଲୁ ଦେଖିବା ପାଇଁ ପଳେଇ ଆସିଲୁ। ଚାଲନ୍ତୁ ଭିତରକୁ।
ହଁ, ଚାରିଆଡ଼େ ପକେଇଲେ ଜଣା ପଡ଼ିବ ହେଲା। ଏ ସେ ଏଇ କୋଣରେ ଶୋଇଥିଲେ ମ, ସେ କୋଣରେ ଯୋଉ ବାଟରେ ଯୋଉ ଗଲେ ସେ ବାଟେ ଶୋଇଥିଲେ। ହଁ, ନାହାନ୍ତି କି? ଇଆଡ଼େ କହିଲେ, ଇଆଡ଼େ କହିଲେ। ଏପଟେ ଦେଖିବା, ତଳକୁ ପକେଇଲ। ଏଇଠି, ହଁ, ଏଇଠି ଶୋଇଥିଲେ, ସବୁ ଜାଗା ଏଇଠି ଶୋଇଥିଲେ। ମୁଁ ସେତେବେଳେ ଆସିଥିଲି ନା ଉପରକୁ, ଏଇଠି ଶୋଇଥିଲେ। ଭାଲୁ ସର୍ଚିଂ କରୁଛି ଇଆଡ଼େ, ଭାଲୁ ସର୍ଚିଂ କରୁଛି ଆମ ସ୍ୱାତି। ହଁ।
ଡ୍ରୋନ୍ କ୍ୟାମେରା ନେଇକି ଯାଇଥିଲୁ, ଦିଶିଲେନି।
ହଁ।
ଏବେ ଘର ସାମ୍ନାରେ ଆସିକି ଦିଶୁଛନ୍ତି।
ଡ୍ରୋନ୍, ହଁ, ଡ୍ରୋନ୍ଟା ଉଡ଼େଇଥିଲୁ, ଦିଶିଲା ନାହିଁ।
ସାଙ୍ଗମାନେ, ଆଜି ରାତିରେ ଆମେ ଆସିଛୁ ଭାଲୁ ଦେଖିବା ପାଇଁ। ମଜା ଆ ମାର୍କେଟ ପଡ଼ିଯାଇଛି।
ଏବେ ପ୍ରାୟ 12:30 ଖଣ୍ଡେ ହେବ ଏବେ।
ନାଇଁ, ପଳେଇଲେ।
ପଳେଇଲେ ବୋଧେ ନାକି? ନାଇଁ, ଥିବେ ଏଇଠି କୁଡ଼ିଆ ଥିବେ, ମୁଁ କୁଆଡ଼େ ଯାଇଥିବେ ତାଙ୍କେ? ଏଇଠି କୁଡ଼ିଆ ଥିବେ ଯେ ଜଣା ପଡ଼ୁନି। ସ୍ୱାତି ପଳେଇ ଆସିଛି ଦେଖନ୍ତୁ ଦେଖିବା ପାଇଁ ଆହୁରି। ତାର ମୁହଁ ଦେଖ, ସ୍ୱାତିର ମୁହଁ ଦେଖ। ନିରାଶରେ ଫେରୁଛନ୍ତି ଦେଖ ତିନି ଜଣ ଯାକ। ଏ କୁକୁଡ଼ା ଖାଇକି ଖାଲି କାଖ ଆକର ବୋଲତା ହଉଛି, କିଛି ଦରକାର ନାହିଁ।
ବୁଢ଼ୀ ହେଲେ ସିଏ କାଇଁ କାଖ ହେଇପାରିବ?
ତାକୁ ବାହାଘର କରିଦବା ପରା ହେଲା।
ହଁ, ବାହାଘର କରିଦବା। ବାହାଘର କରିକି ଘର ସଂସାର ରହିବ।
ବାପା, ଘର ସଂସାର।
ହଏ।
ହେଇଗଲା ମା, ଶୋଇ ପଡ଼ିଲା ପୁରା ନିଦ। କୁକୁଡ଼ା ଖାଇକି ଥା ହେଲେ ଏଇ ଘରେ ଛାଡ଼ିଦବା, କବାଟ ଦେଇକି ଛାଡ଼ିଦବା। ହଁ, କବାଟ ଦେଇକି ଗୋଟେ, ହଁ, ଏ ଖଟରେ ଶୁଆଇ ଦେ। ଆଚ୍ଛା, ସେ ଶୋଉଥାଉ, ଆମେ ଯିବା। ଆସେ, ଶୋଇଦେ, କବାଟ ଦେ, କବାଟ ଦେଇକି ଆସ। ହଁ, କବାଟ ଦେଇକି ଆସ।
ଶୋଇବ ସିଏ।
ଆସ ଆସ। ହଁ, ସେଠି ତଳେ ଶୁଆଇ ଦେ। କୁକୁଡ଼ା ଖାଇ।
ଇଏ ଦେଖ।
ତ ସାଙ୍ଗମାନେ, ଆଉ ଏଠି ତ ସାଙ୍ଗମାନେ, ଏବେ ଲାଇଟ୍ଟା ବନ୍ଦ କରିଥିଲା। ଯାଇଥିଲୁ ଆମେ ସେ ଭାଲୁ ଦେଖିବାକୁ, ଭାଲୁ ଫାଲୁର କିଛି ସନ୍ଧାନ ନାହିଁ, ଭାଲୁ ପଳେଇଛନ୍ତି।
ମୁଁ ଦେଖି ଭାଲୁ ଡରିକି ପଳେଇଲେ।
ଡରିକି ପଳେଇ। ମୁଁ କଣ ଭାଲୁର ସାଙ୍ଗ ନା କି, ମୋତେ ଡରିକି ପଳେଇଲେ। ଆଉ ପଳେଇଲେ। ଆଉ ମିଷ୍ଟି ଆଗେ ମୋତେ ବଡ଼ ଖୁସିରେ, ଚାଲ ଡାଡି, ଭାଲୁ ଦେଖିବା, ଭାଲୁ ଦେଖିବା। ଯାଇକି ଭାଲୁର ଚୁଟି ହେଲେ ପଡ଼ୁନି ସେଠି, ଦେଖିକି ପଳେଇଲୁ। ତ ସାଙ୍ଗମାନେ, ଏବେ ଆଉ ଆପଣଙ୍କ ସାଙ୍ଗେ ମୁଁ ସକାଳୁ କଥା ହେବି। ଆଉ ଏବେ ରହୁଛି, ବାଏ ବାଏ।